ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଚିଲିକା ସଙ୍ଗମ ସ୍ଥଳରେ ଥିବା ନଳବଣରେ ଅଗ୍ନିକାଣ୍ଡ। ଆଜକୁ 6 ଦିନ ଧରି ଲାଗି ରହିଛି ନିଆଁ। କଣାସ, ଟାଙ୍ଗି ଅଗ୍ନିଶମ ବାହିନୀ ଜାରି ରଖିଛି ନିଆଁ ଲିଭା କାମ। ବିପଦରେ ନଳବଣରେ ଥିବା ବିଦେଶାଗତ ପକ୍ଷୀଙ୍କ ଜୀବନ। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରିକୁ ନା। ପେଟ୍ରୋଲ ପମ୍ପଗୁଡ଼ିକୁ ନୋଟିସ୍ ପଠାଇଲା ଭୁବନେଶ୍ୱର ଆର୍ଏସ୍ଏର ବିକ୍ରି ଅଧିକାରୀ। ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ତାଗିଦ। ଖିଲାପ କଲେ ତେଲ ନ ଦେବାକୁ ନିର୍ଦ୍ଦେଶ। ଏଥର ସଅଳ ଆସିପାରେ ମୌସୁମୀ। ମେ 25ରେ କେରଳ ଛୁଇଁପାରେ ମୌସୁମୀ ବାୟୁ, ଆକଳନ କଲା European Centre for Medium Range Weather Forecast। ଏପଟେ ଡହ ଡହ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବି ମିଳିବନି ଆଶ୍ୱସ୍ତି। ଗତକାଲି 44.8 ଡିଗ୍ରୀ ତାପମାତ୍ରା ହୋଇଥିଲା ରେକର୍ଡ। ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖରେ। ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ସମନ କଲେ ରାଜ୍ୟପାଳ। ଦିନ 11ଟାରୁ ଆରମ୍ଭ ହେବ ଆଲୋଚନା। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବା ନେଇ ସୂଚନା। ଉତ୍ତର ଓଡ଼ିଶାରେ ବିଜେଡି ପୁଣି ଦୁର୍ବଳ। ଆଜି ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଭଦ୍ରକର ଜିଲ୍ଲା ସଭାପତିଙ୍କ ସମେତ 500ରୁ ଅଧିକ ବିଜେଡି କର୍ମୀ ଦେବେ ଇସ୍ତଫା। ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ପୂର୍ବରୁ ଛାଡ଼ିଛନ୍ତି ଜିଲ୍ଲାର ପୁରୁଖା ନେତା। ଇସଲାମାବାଦରେ ପୁଣି ବସିବ ଶାନ୍ତି ବୈଠକ। ଆଲୋଚନା ପାଇଁ ପାକିସ୍ତାନ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି, ଆମେରିକାର ଦୁଇ ଅଧିକାରୀ ମଧ୍ୟ ହେବେ ସାମିଲ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ ହେବା ଆଶା। ଆସିବା ଖବର ଭିତରକୁ। ପୁରୀ ଜିଲ୍ଲା ଦୟା ଭାଗୀରଥି ନଦୀର ଚିଲିକା ସଙ୍ଗମ ସ୍ଥଳରେ ଥିବା ନଳବଣରେ ଲିଭୁନି ନିଆଁ ଏବଂ ଆଜିକୁ 6 ଦିନ ଧରି ଲାଗି ରହିଛି ନିଆଁ। କଣାସ ଏବଂ ଟାଙ୍ଗି ଅଗ୍ନିଶମ ବାହିନୀ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଥିଲେ ସୁଦ୍ଧା ଲିଭି ପାରୁନି ନିଆଁ। କଣାସର 6ଟି ଓ ଟାଙ୍ଗିର 8 ଜଣିଆ ଟିମ୍ ନିଆଁ ଲିଭେଇବା କାର୍ଯ୍ୟରେ ନିୟୋଜିତ। ନିଆଁ ଯୋଗୁଁ ନଳବଣ ଭିତରେ ଥିବା ବିଦେଶାଗତ ପକ୍ଷୀଙ୍କ ଜୀବନ ଏବେ ବିପଦରେ ରହିଥିବା କୁହାଯାଉଛି। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତମାନେ ଏଭଳି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଚିଲିକା ମଝିରେ ଥିବା 2 କିଲୋମିଟର ବିଶିଷ୍ଟ ଏହି ନଳବଣ ମଧ୍ୟରେ ଅନେକ ଜୀବଜନ୍ତୁ ବାସ କରନ୍ତି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା। ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ। ଖିଲାପ କଲେ ତେଲ ଦିଆଯିବନି। ଦେଢ଼ ମାସରୁ ଅଧିକ ସମୟ ଧରି ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି। ସମୁଦ୍ର ପଥରେ ତେଲ ଆସିପାରୁନି। ତଥାପି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲର କୌଣସି ଅଭାବ ଦେଖାଦେଇନାହିଁ। କିନ୍ତୁ ନିୟମିତ ବ୍ୟବଧାନରେ ଏଭଳି କିଛି କଟକଣା ସାମ୍ନାକୁ ଆସୁଛି, ଯାହା ତେଲ ବଜାର ଉପରେ ଥିବା ଭିତିରି ଚାପକୁ ପଦାରେ ପକାଉଛି। ସେଭଳି ଏକ କଟକଣା ଓଡ଼ିଶାରେ ଲାଗୁ ହୋଇଛି। କୌଣସି ଘରୋଇ କମ୍ପାନୀ ନୁହେଁ, ବରଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଭଳି କଟକଣା ଲଗାଇଛନ୍ତି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଓ 500 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ବିକ୍ରି ଉପରେ ରୋକ ଲଗାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଇଣ୍ଡିଆନ୍ ଅଏଲର ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ଏକ ନୋଟିସରୁ ତେଲ ବିକ୍ରି ଉପରେ କଟକଣା ଲାଗିଥିବା ଜଣାପଡ଼ିଛି। ଭୁବନେଶ୍ୱର ଆର୍ଏସ୍ଏର ବିକ୍ରି ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୋଟିସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଲେଖାଯାଇଛି। ସାରା ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ସକାଳୁ ଅପରାହ୍ନ ଯାଏ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଜାରି ରହିଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଥିବାରୁ ତାତି ଅଧିକ ଅନୁଭୂତ ହେଉଛି। ଗତକାଲି 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା ଉତ୍ତରପ୍ରଦେଶର ପ୍ରୟାଗରାଜ। ପ୍ରୟାଗରାଜରେ ସର୍ବୋଚ୍ଚ ତାପମାତ୍ରା 45.2 ଡିଗ୍ରୀ ଥିଲା। ତା ପଛକୁ ଓଡ଼ିଶାର ଝାରସୁଗୁଡ଼ାରେ ପାରଦ 44.8 ଡିଗ୍ରୀ ରେକର୍ଡ ହୋଇଥିଲା। ଅର୍ଥାତ୍ ଏଭଳି ତାତି ଲାଗି ରହିଲେ ରାଜ୍ୟରେ ପାରଦ 45 ଡିଗ୍ରୀ ଛୁଇଁପାରେ। ଟିଟଲାଗଡ଼ ତାପମାତ୍ରା 44 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ, ହୀରାକୁଦରେ 43.4 ଡିଗ୍ରୀ, ଅନୁଗୁଳରେ 43.1 ଡିଗ୍ରୀ ଏବଂ ବଲାଙ୍ଗୀରରେ ପାରଦ 43 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ପାଇଁ ମଧ୍ୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଇରାନ ଆମେରିକା ମଧ୍ୟରେ ପୁଣି ହେବ ଶାନ୍ତି ଆଲୋଚନା। ଦୁଇ ରାଷ୍ଟ୍ର ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୁଣି ଥରେ ଇସଲାମାବାଦରେ ହେବାକୁ ଯାଉଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ପାକିସ୍ତାନରେ ପହଞ୍ଚିଛନ୍ତି। ଆମେରିକାର ପ୍ରତିନିଧି ଦଳ ମଧ୍ୟ ଖୁବ୍ ଶୀଘ୍ର ପାକିସ୍ତାନରେ ପହଞ୍ଚିବେ। ଏଥର ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନ ଆସୁନାହାନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ପାକିସ୍ତାନ ଆସିପାରନ୍ତି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଶାନ୍ତି ଆଲୋଚନା ସମ୍ଭାବନା ଭିତରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମ୍ ହେବା ଆଶା କରାଯାଉଛି। ହରମୁଜରେ ଲାଗି ରହିଥିବା ଅଚଳାବସ୍ଥା ସ୍ଥିତି ସୁଧୁରିବାର ସମ୍ଭାବନା ମଧ୍ୟ ରହିଛି। ପିପିଲି ଦାଣ୍ଡ ମୁକୁନ୍ଦପୁରଠାରେ ମା ବଗଲାମୁଖୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଏହି ଅବସରରେ 81 ଜଣ ପଣ୍ଡିତ 11 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଚଣ୍ଡୀପାଠ ସହିତ ସକାଳେ ରୁଦ୍ରାଭିଷେକ ପୂଜା କରୁଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ବାହାରୁ ସାମିଲ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ।
ପୁରୀ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ସୀମାନ୍ତ ଜଟଣୀ ପାତ୍ରପଡ଼ାଠାରେ ମହାଆଡ଼ମ୍ବରରେ ଚାଲିଛି ପୂର୍ବ ଓଡ଼ିଶା ଧନୁଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ଲୁପ୍ତ ହେଉଥିବା ସଂସ୍କୃତି ପରମ୍ପରାକୁ ଲୋକଙ୍କ ସମ୍ମୁଖକୁ ଆଣିବାକୁ ମଦନ ମୋହନ ନାଟ୍ୟକଳା ପରିଷଦ ତରଫରୁ ଓଡ଼ିଶା ଧନୁଯାତ୍ରା ଅନୁଷ୍ଠିତ ହୋଇଛି। ମହାରାଜ କଂସଙ୍କର ଚାଲିଛି ଦରବାର। ପ୍ରତିଦିନ ତାଙ୍କ ଦରବାରରେ ସାମିଲ ହେଉଛନ୍ତି ବରିଷ୍ଠ ନେତୃତ୍ୱ। ପୂର୍ବ ଓଡ଼ିଶା ଧନୁଯାତ୍ରାର ପଞ୍ଚମ ରାତ୍ରିରେ ମୁଖ୍ୟ ଅତିଥି ଭାବରେ ପିସି ସଭାପତି ଭକ୍ତ ଚରଣ ଦାସ, ସମ୍ମାନିତ ଅତିଥି ଭାବରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ କଂସରାଜାଙ୍କ ଦରବାରରେ ଯୋଗ ଦେଇଥିଲେ। ଶନୀଶ୍ୱରଙ୍କ ଜନ୍ମଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହୀରଦାସପୁର କଳାବୁଦା ଶନି ମନ୍ଦିରରେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ମାନସିକଧାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ମାନସିକଧାରୀମାନେ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସୀରେ ପାଣି ଆଣି ଶନୀଶ୍ୱରଙ୍କୁ ଜଳାଭିଷେକ କରିଛନ୍ତି। ଏହି ଅବସରରେ ଶନୀଶ୍ୱର ଦେବଙ୍କ ମହାଯଜ୍ଞ ମଧ୍ୟ ଆୟୋଜିତ ହେଉଛି। ଜଳାଭିଷେକ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ବା କରିବା ପାଇଁ ପୋଲିସ ପ୍ରଶାସକ ଆୟୋଜକମାନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ସଅଳ ଆସିପାରେ ମୌସୁମୀ, ଅର୍ଥାତ୍ ମେ ଶେଷ ସପ୍ତାହରେ କେରଳରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ସଅଳ ମୌସୁମୀ ଆସିବା ଦ୍ୱାରା ତାତିରୁ ତ୍ରାହି ମିଳିବାର ସମ୍ଭାବନା। ସାରା ଦେଶରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ଯୋଗୁଁ ତାପମାତ୍ରା 44 ଡିଗ୍ରୀ ପାର କରୁଛି। ଓଡ଼ିଶାର ଝାରସୁଗୁଡ଼ା, ତାଳଚେର, ଅନୁଗୁଳ ଆଦି ସହର ମଧ୍ୟରେ ଦେଶର ଉତ୍ତପ୍ତ ସହର ତାଲିକାରେ ସାମିଲ ହୋଇଛି। ଏପ୍ରିଲର ଏହି ଅଗ୍ନିବର୍ଷା ମଧ୍ୟରେ ମୌସୁମୀ ସଅଳ ଆସିପାରେ ବୋଲି ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଉଛି। ମେ 25 ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଛି European Centre for Medium Range Weather Forecast। ତେବେ ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ସୂଚନା ଦେଇନାହିଁ। ସାରା ଦେଶ ଏବେ ଚରମ ପାଣିପାଗ ଜନିତ ସ୍ଥିତି ଦେଇ ଗତି କରୁଥିବା ବେଳେ ମୌସୁମୀର ସଅଳ ଆଗମନ ପାଇଁ ପାଣିପାଗ ଅନୁକୂଳ ହେଉଥିବା ଏହି ୟୁରୋପିଆନ ମଡେଲ କହିଛି। ଭାରତର ପ୍ରଥମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। 18ରୁ 25 ମେ ମଧ୍ୟରେ ଏହି ବର୍ଷା ଆଣ୍ଡାମାନ ନିକୋବରରେ ହେବ ଏବଂ 30ରୁ 60 ମିଲିମିଟର ବର୍ଷା ହେବ ବୋଲି ମଡେଲ କହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ଏହି ଅଞ୍ଚଳରେ ମେ ତୃତୀୟ ସପ୍ତାହ ଆଡ଼କୁ ଏକ ଟ୍ରପିକାଲ ସିଷ୍ଟମ ବିକଶିତ ହେବାର 20ରୁ 40% ସମ୍ଭାବନା ରହିଛି। ଏ ସିଷ୍ଟମ ସୃଷ୍ଟି ହେଲେ ଏହା ଆଣ୍ଡାମାନ ନିକୋବରକୁ ଅଧିକରୁ ଅଧିକ ଆର୍ଦ୍ରତା ଟାଣିବାରେ ସାହାଯ୍ୟ କରିବ। ଫଳରେ ମେ ଶେଷ ସପ୍ତାହରେ ଦକ୍ଷିଣ ପଶ୍ଚିମ ଉପକୂଳ ଭାରତକୁ ଛୁଇଁବ ମୌସୁମୀ। ଅନ୍ୟପଟେ ଶକ୍ତିଶାଳୀ ପଶ୍ଚିମାଞ୍ଚଳ ପ୍ରଭାବରେ ଦକ୍ଷିଣ ପୂର୍ବ ଆରବ ସାଗରରୁ ମଧ୍ୟ ଆର୍ଦ୍ର ବାୟୁ କେରଳ, ଦକ୍ଷିଣ ତାମିଲନାଡୁ ଅଞ୍ଚଳକୁ ପ୍ରବାହିତ ହେବ। ଯଦି ଏହା ହୁଏ, କେରଳକୁ 6 ଦିନ ପୂର୍ବରୁ ମେ 25ରେ ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ପର୍ଶ କରିବ। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ପାଇଁ ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ହେବ। ଦିନ 11ଟାରୁ ସ୍ୱତନ୍ତ୍ର ଅଧିବେଶନ ବସିବ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ଉପରେ ଆଲୋଚନା ହେବ ବୋଲି ଏଥିରେ ଦର୍ଶାଯାଇଛି। ଚଳିତ ମାସ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଥିରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍, ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ 2/3 ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ କାଟ ଖାଇଥିଲା। ଫଳରେ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିନଥିଲା। ବିଜେପି ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକୁ ଲଗାତାର ଟାର୍ଗେଟ କରିଛି। ବିରୋଧୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିଲାନି ବୋଲି ବିଜେପି ଆରୋପ ଲଦିଛି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ମହିଳା ଆକ୍ରୋଶ ସମାବେଶ କରାଯାଉଛି। ବିରୋଧୀ ପାଲଟା ଅଭିଯୋଗ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ମହିଳା ସଂରକ୍ଷଣ ଆଳରେ ବିବାଦୀୟ ସୀମା ପୁନଃ ନିର୍ଦ୍ଧାରଣ ପାରିତ କରିବାକୁ ସରକାର ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଜେପି ଶାସିତ ରାଜ୍ୟରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକି ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ ସପକ୍ଷରେ ପ୍ରସ୍ତାବ ପାରିତ କରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ସେହି କ୍ରମରେ ବିଭିନ୍ନ ଓଡ଼ିଶା ସରକାର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଜୋରଦାର ଆଲୋଚନା କରାଯାଇ ପ୍ରସ୍ତାବ ପାରିତ ହେବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଇ ପଞ୍ଚାୟତ ପୋର୍ଟାଲ, ଇଣ୍ଟରନାଲ ଅଡିଟ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହା ସହିତ ବଲାଙ୍ଗୀର ଜିଲ୍ଲା ପାଇଁ 204ଟି ପ୍ରକଳ୍ପ 580 କୋଟି ଟଙ୍କାର ଭେଟି ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିନିଧିରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଜମି ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୁଆପଥର ମାଡ଼ରେ ଜିଲ୍ଲାର ଚାଷ ନଷ୍ଟ ହୋଇଥିବା ବେଳେ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଚାଷୀଙ୍କୁ ଦିଆଯାଇଛି। ବିଜୟାନନ୍ଦ ଚିନିକଳ ବଦଳରେ ନୂଆ ଚିନିକଳ ପ୍ରତିଷ୍ଠା ହେବ ବୋଲି କୁହାଯାଇଛି। ଗତ 22 ମାସରେ ଜଣେ ମଧ୍ୟ ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଏହା ହେଉଛି ମୋହନ ସରକାରର ପ୍ରତିବଦ୍ଧତା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସି ଜନ ଆକ୍ରୋଶ ମହିଳା ପଦଯାତ୍ରାରେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜନ ଆକ୍ରୋଶ ମହିଳା ପଦଯାତ୍ରା ମହାତ୍ମା ଗାନ୍ଧୀ ଷ୍ଟାଡିୟମରୁ ବାହାରି ଅନ୍ନପୂର୍ଣ୍ଣା ବଜାର ଦେଇ ରାମଲିଙ୍ଗମ ପୋଖରୀ ନିକଟରେ ପହଞ୍ଚିଥିଲା। ରାମଲିଙ୍ଗମ ପୋଖରୀ ନିକଟରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମ୍ମାନିତ ଅତିଥି ଭାବରେ ସାଂସଦ ଅନିତା ଶୁଭଦର୍ଶିନୀ ଯୋଗ ଦେଇଥିଲେ। ନାରୀ ସଂଶୋଧନ ଅଧିନିୟମ ବିଧେୟକକୁ ସଂସଦରେ ପାରିତ କରିବା ନେଇ ବିଲ୍ ଆଗତ ହୋଇଥିଲା, କିନ୍ତୁ ଆବଶ୍ୟକ ଭୋଟ ପାଇନଥିବା ଯୋଗୁଁ ଏହି ବିଲ୍ କାଟ ଖାଇଛି। ମହିଳାମାନଙ୍କୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠି 33% ସଂରକ୍ଷଣ କରିବା ପାଇଁ ଏହି ବିଲ୍ ରହିଥିଲା, କିନ୍ତୁ ବିରୋଧୀଙ୍କ ବିରୋଧ ଯୋଗୁଁ ବିଲ୍ କାଟ ଖାଇଥିବା ଏହା କାଟ ଖାଇଥିବାରୁ ଏହାକୁ ତୀବ୍ର ନିନ୍ଦା କରିଥିଲେ ଉପମୁଖ୍ୟମନ୍ତ୍ରୀ। ବିଜେପି ମହିଳାଙ୍କ ସହିତ ରହିଛି, ଆଗାମୀ ଦିନରେ ମହିଳାଙ୍କ ସହିତ ରହିବ ବୋଲି ମଧ୍ୟ କହିଛି ଏବଂ ଲଢ଼େଇ କରିବ ମହିଳାଙ୍କ ପାଇଁ। ଯେତେଦିନ ପର୍ଯ୍ୟନ୍ତ ମହିଳାଙ୍କୁ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସଂରକ୍ଷଣ ମିଳିନାହିଁ, ସେତେଦିନ ପର୍ଯ୍ୟନ୍ତ ମହିଳାଙ୍କୁ ନେଇ ଲଢ଼େଇ ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।